ମାନେ କଣ? ଭଗବାନଙ୍କୁ ନିଜ ଭିତରେ ଧାରଣ କରିବା, ଭଗବାନଙ୍କ ଭିତରେ ନିଜକୁ ଅନୁଭବ କରିବା, ଦିଟା କଥା। ଏଇ ଅନୁଭୂତି ଯେତେବେଳେ ପ୍ରବଳ ହବ ଏବଂ ତାକୁ କାର୍ଯ୍ୟରେ ପରିଣତ ନ କରିକି ରହିହବନି, ସେଇଟାକୁ ସମର୍ପଣ ଭାବ କୁହନ୍ତି। ମାନେ ଭଗବାନଙ୍କୁ ନିଜଠି ଦେଖିବା, ମାନେ ଆମେ ଏମିତି କିଛି କାମ କରିବାନି ଭଗବାନ ଯୋଉଟା କରିବେନି। ଯଦି ଭଗବାନ ଆମ ପାଖରେ ରହିଲେ, ଯେମିତି ସତ୍ ବିଚାର ରୂପରେ ଆମେ ଦେଖି, ଉଚ୍ଚ ବିଚାରଣା ରୂପରେ ଆମେ ତାକୁ ଧାରଣ କରିବା ବୋଲି କୁହାଯାଇଛି ଗାୟତ୍ରୀ ମନ୍ତ୍ରରେ। ଧୀମହି ଆମେ ଧାରଣ କରିବା, କୋଉଥିରେ ଧାରଣ କରିବା? ଶଙ୍ଖ ଚକ୍ର ଗଦା ପଦ୍ମ ହଂସ ଆସନା? ନାଇଁ ନାଇଁ ନାଇଁ, ଉଚ୍ଚ ଆଦର୍ଶ ରୂପରେ, ଉଚ୍ଚ ବିଚାର ରୂପରେ ତାକୁ ଧାରଣ କରିବା, ସେଇଟା ବହୁତ ଶକ୍ତିଶାଳୀ। ହଂସର ଓଜନ ବେଶୀ ନାହିଁ, ଓଜନ ବେଶୀ ହଉଛି କାହାର? ଉଚ୍ଚ ଆଦର୍ଶର। ଯୋଉଟା କରିବା ପାଇଁ କିଛି ତ୍ୟାଗ ବଳିଦାନର ପୃଷ୍ଠଭୂମି ଦରକାର, ସେଇଟା ଓଜନିଆ ଜିନିଷ। ହାଲକା ଫୁଲକା ତ ଜଣେ ଯେକୌଣସି ଜାଗାରେ ବିଡି ଟାଣି ଦେଇପାରିବ, ମଦ ଗିଲାସ ପିଇ ଦେଇପାରିବ, ଗଞ୍ଜେଇ ଟିକେ ଫୁସ୍କି ଟାଣିଦବ, କାହାକୁ ଛୁରୀ ମାରିଦବ, କାହାକୁ ଢେଲାଟେ ଫୋପାଡ଼ି ଦବ, ହାଲକା ଫୁଲକା, କାହା ବାଡ଼ିରୁ ଗୋଟେ ଚୋରି କରି ନେଇଯିବ, ଗୋଟେ ହାଲକା ଫୁଲକା କାମ। ଗୁରୁତ୍ୱପୂର୍ଣ୍ଣ କାମ, ଗୁରୁତ୍ୱପୂର୍ଣ୍ଣ କାମ, ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ହେଲେ ଶକ୍ତି କ୍ଷୟ କରିବା ପାଇଁ ପଡିବ, ଶକ୍ତି ବ୍ୟୟ କରିବା ପାଇଁ ପଡିବ, ଲଗେଇବା ପାଇଁ ପଡିବ, ସବୁ ଓଜନକୁ ଲଗେଇବା ପାଇଁ ପଡିବ, ବାହାରକୁ ଲଗେଇବା ପାଇଁ ପଡିବ। ଭଗବାନଙ୍କ କାମ ହଉଛି ଓଜନିଆ କାମ। ଭଗବାନଙ୍କ କାମ ଏମିତି ହାଲକା ଫୁଲକା ନୁହେଁ ଯେ ଏମିତି ଟାଣିକି 2 ମିନିଟରେ ଚାଲିଯିବା, ଚା କପି ପିଇ ଦେଇକି ଚାଲିଯିବା। ଭଗବାନଙ୍କୁ ନିଜ ଭିତରେ ଦେଖିବା ଏବଂ ଭଗବାନଙ୍କ ଠି ନିଜକୁ ଦେଖିବା, ଏ ଦିଟା କଥା ଯେତେବେଳେ ହେଲା, ସେ ଅନୁଭୂତିଟା କଣ ହବ? ସେ ଅନୁଭୂତିଟା ହଉଛି ଯେ ମୁଁ ତାଙ୍କ କାମ ନ କରିକି ରହିପାରିବି ନାହିଁ। ଏଇ 3 4 5ଟା ଧାଡି ଭିତରେ ଯୋଉ ନିଷ୍କର୍ଷ ବାହାରୁଛି, ତାର ଅର୍ଥଟା ଏଇଆ। ଆମେ କଣ କରୁ? ଭଗବାନଙ୍କୁ ଦେଖିଲି, ଆଖିରୁ ଲୁହ ଝରେଇଲି, ତାପରେ ଲୁହ ପୋଛିଦେଲି, କବାଟ ବନ୍ଦ କରିଦେଇକି ଚାଲିଲି। ଯେ ଯୋଉ ଦୁର୍ଦ୍ଦଶତା ଥିଲା ସେଇ ଦୁର୍ଦ୍ଦଶତାରେ ଜୀବନ ବଞ୍ଚିଲି। ହଜାର ହଜାର ବର୍ଷ ଧରିକି ଏଇ ପ୍ରକ୍ରିୟା ଗଢି ଚାଲିଛି। ଆଉ ଲୋକ ସେ ଲୋକମାନଙ୍କୁ କହୁଛନ୍ତି, ଏମାନେ ଦେଖ କେତେ ସେ ପ୍ରାର୍ଥନା ଯେତେବେଳେ କରେ, ତା ଆଖିରୁ ଖାଲି ଧାର ଧାର ଲୁହ ବହି ଯାଉଛି। ପ୍ରବଳ ଭକ୍ତ ସେ ଭଗବାନଙ୍କର, ମନ୍ଦିର ନଗଲେ ସେ ରହିପାରିବନି। ନାଇଁ ନାଇଁ, ଯଦି ସେ କିଛି ବି ପାଇଛି, ଭଗବାନଙ୍କ ଠି ନିଜକୁ ଦେଖୁଛି ଏବଂ ନିଜଠି ଭଗବାନଙ୍କୁ ଦେଖୁଛି, ତାହେଲେ ସେ ଅନୁଭୂତିର ଅର୍ଥ କଣ? ଅନୁଭୂତିର ଅର୍ଥ ହେଲା ସେ ଅନୁଭୂତିକୁ କାର୍ଯ୍ୟରେ ପରିଣତ ନ କରି ସେ ରହିପାରିବ ନାହିଁ। ଏଇଟା ସମର୍ପଣ, ପରିପକ୍ୱ ସମର୍ପଣ। ଅର୍ଥାତ୍ ଭଗବାନ ଯୋଉ କାମ କରନ୍ତି ସେ ସେଇ କାମ କରିବ। ଭଗବାନ କୋଉ କାମ କରନ୍ତି? ଭଗବାନ ସଂସାରକୁ ଗଢନ୍ତି ନା ଭାଙ୍ଗନ୍ତି? ଗଢନ୍ତି। ତାହେଲେ ସେ ଗଢିବ, ଗଢିବା କାମ ସେ କରିବ। ସୃଜନାତ୍ମକତା, ସୃଜନଶୀଳ ପ୍ରକୃତି ତାର ହବ, ସେ ସୃଜନଶୀଳ ହବ। ଆଉ ଭଗବାନଙ୍କ ପାଖରେ ଯୋଉ ଯୋଉ କଥା ଗୁଡିକ ଅଛି, ଯୋଉ ଯୋଉ ଢଙ୍ଗରେ ସେ ତାଙ୍କ ସୃଷ୍ଟିକୁ ସଜେଇକି ରଖିବା ପାଇଁ ଚାହିଁଛନ୍ତି, ଜନ୍ମ ଦେଇଛନ୍ତି, ସବୁ କଥାରେ ସେ ପକ୍ଷଧର ହେଇଯିବ। ତାହେଲେ ଆମେ ବୁଝିବା ଯେ ସମର୍ପଣ ଭାବନା ହେଲା। ଭଗବାନଙ୍କ ପାଖରେ ରହିଲା ମାନେ ମାଲିକ ପାଖରେ ଯିଏ ରହିଲା ଚାକରଟିଏ, ସେ ଚାକର ମାଲିକର ସକାଳୁ ଉଠିକି ସଞ୍ଜରୁ ଶୋଇବା ପର୍ଯ୍ୟନ୍ତ ସବୁ କଥାକୁ ତୀକ୍ଷ୍ଣ ଦୃଷ୍ଟି ରଖିକି କରିବ। କିଛି ମାଗିବା ପାଇଁ ପଡିବନି, ମାଲିକକୁ କିଛି ମାଗିବା ପାଇଁ ପଡିବନି। ସେ ହଉଛି ପ୍ରକୃତ ସେବକ, ଯିଏ ମାଲିକର ଚାହ ଅନୁଯାୟୀ ଇଚ୍ଛା ମାତ୍ରେ ସେ ବୁଲିଲା ବେଳକୁ ସେ ତା ହାତକୁ ସେ ଜିନିଷଟା ଧରେ, କାରଣ ସେ ଜାଣି ଯାଇଛି ଏଇଟା ସେ ଚାହାନ୍ତି। ଆମେ ସେଇଭଳି ସେବକ ହେଇନେ, ସମର୍ପଣ ତାକୁ ହିଁ କହନ୍ତି। ୱିଦାଉଟ୍ ଆସ୍କିଂ, ସେ ଆମକୁ କିଛି ନ ପଚାରିଲେ ମଧ୍ୟ ଆମେ ତାକୁ ଜାଣିପାରିବା, ତାଙ୍କ କାମ ଆମେ କରିପାରିବା। ଏଇଟା ହଉଛି ସମର୍ପଣ ଭାବ। ଭଗବାନଙ୍କର କାମ ଆମେ କରିବା। ଭଗବାନଙ୍କର କାମ କରିବା ପାଇଁ ହେଲେ ତାଙ୍କ ସୃଷ୍ଟିକି ଅନେଇବା। ଏ ଚାରିଆଡେ ତାଙ୍କର ସୃଷ୍ଟି, ଭଙ୍ଗାରୁଜା ହେଇପାରିବନି ଏଠି। ଭଙ୍ଗାରୁଜା କାମ ଆମର ନୁହଁ। ଏଠି ଖାଲି ଗଢିବା, ଗଠନମୂଳକ କାମ ହବ, ସୃଜନାତ୍ମକ କାମ ହବ। ସବୁ ଯାହା ଦିବ୍ୟ ଗୁଣ ଅଛି ସେଇ ଦିବ୍ୟ ଗୁଣର ପ୍ରତିଫଳନ ଏଠି ହବ। ଭଗବାନଙ୍କୁ ଦେଖୁଛେ ପରା ଆମେ, ଭଗବାନଙ୍କ ପାଖରେ ଅଛେ ପରା ଆମେ। ଆଚ୍ଛା, ଏଠି ଆରମ୍ଭ କେମିତି ହବ? ହେଲା, ଠିକ ହେଲା, ଏଇଟା ବୁଝା ପଡିଲା। ଆରମ୍ଭ କେମିତି କରିବା? ଏ କାମଟା ତ ବିଶାଳ କାମ। ଆରମ୍ଭ ତିନିଟା ଜିନିଷରେ ହବ। ଏକ, ନିଜ ପାଖରେ ଯୋଉ ପାପ କରିଛେ ବା ପାପ ଅଛି ତାକୁ ବାହାର କରିକିରି ପଶ୍ଚାତାପ କରିବା, ନିର୍ମଳ ଜୀବନ ବଞ୍ଚିବାର ସଂକଳ୍ପ କରିବା। ନିର୍ମଳ ଜୀବନ ନହେଲେ ହବନି। ଭଗବାନ ନିର୍ମଳ ନା, ନିର୍ମଳ ମନ ସେ ଯାହାର ନିର୍ମଳ ମନ ରହିବ ମୁଁ ତାରି ପାଖରେ ରହିବି। ଆଉ ତାର କୁଡିଆ ଘର ଥାଉ କି ସେ ଗଛ ମୂଳେ ଶୋଇଥାଉ, ଭଗବାନ କହିଦେଲେ, କେତେ ଥର କହିଦେଲେ ରାମାୟଣ ଭିତରେ, ନିର୍ମଳ ମନ ଥିଲେ ଯାଇକି ମୁଁ ତା ପାଖରେ ରହିପାରିବି। ତା ସେ ଯଦି ରାସ୍ତାରେ ଶୋଇବ, ମୁଁ ବି ତା ପାଖରେ ରାସ୍ତାରେ ଶୋଇବି, ମୁଁ ତାକୁ ଛାଡିକି ଯାଇପାରିବିନି। ମୋର କୋଠା ଘରେ ଶୋଇବା ଦରକାର ନାହିଁ, ଶେଷ ନାଗ ଉପରେ ଶୋଇବା ଦରକାର ନାହିଁ, କ୍ଷୀର ସାଗର ଉପରେ ଶୋଇବା ଦରକାର ନାହିଁ। ଯତ୍ର ତିଷ୍ଠ ମଦଭକ୍ତା ଯତ୍ର ତିଷ୍ଠତି ନାରଦା, ମୋର ଭକ୍ତ ଯୋଉଠି ରହିବେ ମୁଁ ସେଇଠି ରହିବି।
ତା ଅର୍ଥ ସେୟା। ତେଣୁ କଣ କରିବା? ନିର୍ମଳ ଜୀବନ ବଞ୍ଚିବାର ସଂକଳ୍ପ ନେବା ଏବଂ ପାପ ଯୋଉଟା କରିବା ପଶ୍ଚାତାପ କରିବା। ପଶ୍ଚାତାପ ଠୁ ଭଳି ବଡ ଦଣ୍ଡ ଆଉ କିଛି ନାହିଁ। ଯିଏ ପଶ୍ଚାତାପ କଲା ସେ ଦଣ୍ଡ ଭୋଗିଗଲା, ଭୋଗିଗଲା ସେ। ପଶ୍ଚାତାପର ଅର୍ଥ ହଉଛି ଆଉ ସେଇଟା ଦୋହରେଇବନି, ଆଉ ସେ ଭୁଲ ଦୋହରେଇବନି। ଇଏ କଲେଜର ପ୍ରିନ୍ସିପାଲ ଟେବୁଲ ଆଗରେ ଯୋଉ ଦିଟା ପିଲା ବିରୋଧୀ ଗୋଷ୍ଠୀ କୁଣ୍ଡା କୁଣ୍ଡି ହେଇଯାଆନ୍ତି, ପ୍ରିନ୍ସିପାଲ ପାଖରେ ଅଣ୍ଡରଟେକିଂ ଲେଖିକି ଯାଆନ୍ତି, ସେଇଟା ନୁହଁ। ତାପରେ ସେ ଗେଟ୍ ବାହାରକୁ ଗଲା ବେଳକୁ ଦେଖିଦେବି ଇଲେକ୍ସନ ବେଳକୁ, ସେଇଟା ନୁହଁ। ପଶ୍ଚାତାପର ଗୋଟିଏ ମାତ୍ର ଅର୍ଥ, ତାର ବିକଳ୍ପ ନାହିଁ। ସେଇଟା ହଉଛି ଆଉ ସେ ଭୁଲ ହବ ନାହିଁ, କସ୍ମିନ କାଳେ ସେ ଭୁଲ ହବନି, କୌଣସି ମୂଲ୍ୟରେ ସେ ଭୁଲ ହବ ନାହିଁ। କାରଣ ସେଟା ଅନ୍ତଃକରଣରୁ ଆସେ, ପଶ୍ଚାତାପ ଅନ୍ତଃକରଣରୁ ଆସେ। ତେଣୁ ନିର୍ମଳ ଜୀବନ ବଞ୍ଚିବାର ସଂକଳ୍ପ ନେବା, ପାପ ପାଇଁ ପଶ୍ଚାତାପ କରିବା, 2 ନମ୍ବର ଗଲା। 3 ନମ୍ବର ହେଲା ଯୋଉ ସଫଳତା ଆମକୁ ମିଳିବ ଏସବୁ ରାସ୍ତାରେ ଗଲାବେଳେ, ଭଗବାନଙ୍କ କାମ କଲାବେଳେ, ବିନମ୍ରତା ପୂର୍ବକ ଈଶ୍ୱରଙ୍କୁ କୃତଜ୍ଞତା ଜଣେଇବା, ଧନ୍ୟବାଦ ଜଣେଇବା। ସନ୍ଦେହ ନାହିଁ ଏଥିରେ ଯେ ସଫଳତା ମିଳିବ ପୁରୁଷ ପରିଶ୍ରମ କଲେ, ପୁରୁଷାର୍ଥ କଲେ। କିନ୍ତୁ ଏକଥା ଭୁଲିବାନି ଯେ ପରିଶ୍ରମ କରିବା ପାଇଁ, ପୁରୁଷାର୍ଥ କରିବା ପାଇଁ ପ୍ରେରଣା ମତେ କିଏ ଦେଲା? ଅନେକ ଲୋକ ତ କରୁନାହାନ୍ତି। ଆମେ ଯୋଉ ଭାବୁଛେ ଆମେ ସବୁ ଟିକେ ଏ ବାଟ ଚାଲିଗଲେଣି, ଏ ରାସ୍ତାରେ ଚାଲିଗଲେଣି, ଅନେକ ଲୋକ ଯାଇପାରୁନାହାନ୍ତି, ପୋକ ମାଛି ଭଳିଆ ବଞ୍ଚୁଛନ୍ତି, ଭୁଲ କରୁଛନ୍ତି। ଏଇଟା ଆମେ ଚିନ୍ତା କରିବା କଥା ଯେ ଆମ ପାଖରେ ଏଇ ଯୋଉ ପ୍ରେରଣା ପହଞ୍ଚିଲା କାହା ଦ୍ଵାରା? ସେଠି ଆମର କିଛି ପୁରୁଷାର୍ଥ କାମ କରିବନି। ଆମେ ତାଙ୍କ ବାଟରେ ଯିବା, ସେଟା ପୁରୁଷାର୍ଥ କରିବା, କିନ୍ତୁ ତାଙ୍କ ବାଟରେ ଯିବା ପାଇଁ ଯୋଉ ପ୍ରେରଣା, ସେ ପ୍ରେରଣା ପାଇଁ କେବଳ ସିଏ ଦେବେ, ସେଥିପାଇଁ ଆମର କିଛି କରିବାର ନାହିଁ। ଯେହେତୁ ସେ ପ୍ରେରଣା ଦେଲାରୁ ଆମେ କଲେ ପରିଶ୍ରମ, ସେଥିପାଇଁ ପରମାତ୍ମାଙ୍କୁ ଅନ୍ତଃକରଣରେ ସେ ଅଛନ୍ତି ଆମ ପାଖରେ ବୋଲି ଦେଲେ, ନଥିଲେ ସେ ଦେବେନି। ତାକୁ ଆମେ ସତତ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା। ଏଇ କଥାକୁ ଯଦି ମନା କରିବା, ମୁଁ କଲି ତେଣୁ ମୁଁ ଧନ୍ୟବାଦର ପାତ୍ର, ତାହେଲେ ନିଜର କ୍ଷୁଦ୍ର ଅସ୍ତିତ୍ୱର ଅଭିମାନ ଆଗକୁ ଚାଲି ଆସିବ, ଅଭିମାନ ଅହଙ୍କାର ଚାଲି ଆସିବ, ମଦୋନ୍ମତ୍ତ ହେଇଯିବ। ହାତୀ ଯେମିତି କିଛି ମାନେନି, ଘର ଦ୍ୱାର ଭାଙ୍ଗି ଦେଇଯାଏ, ଗଛକୁ ଉପାଡ଼ି ଦେଇଯାଏ। ଶକ୍ତି ଅଛି ନା, ବିଧ୍ୱଂସକାରୀ ଶକ୍ତି ଅଛି, ଦୁରୁପଯୋଗର ସେ ଲଗେଇ ପାରିବ ହାତୀ। ମଦୋନ୍ମତ୍ତ ହାତୀ ପାଗଳା ହେଇଯାଇଛି। ସମ୍ଭାବନା ସେଇଆ ହିଁ ଆମର ରହିଛି। କାହିଁକି ନା ଏଇ ଯୋଉ କ୍ଷୁଦ୍ର ଅସ୍ତିତ୍ୱ ଆମର, ଛୋଟିଆ ଅସ୍ତିତ୍ୱ, ଛୋଟିଆ ଏକଦମ, କେତେ ବ୍ରହ୍ମାଣ୍ଡରେ କେତେ କଣ ଅଛି ବ୍ୟବସ୍ଥା ଭିତରେ, ଆମେ ବିନ୍ଦୁର କୋଟି କୋଟି ଭାଗରୁ ଟିକେ ବି ହବୁ କି ନାହିଁ। ସେ କ୍ଷୁଦ୍ର ଅସ୍ତିତ୍ୱର ଗୋଟେ ଅଭିମାନ ଜାଗିଲା ଯେ ମୁଁ ସବୁ କରୁଛି, ଭଗବାନ କଣ କରିବେ, ମୁଁ ତ ଏଇଟା କଲି ବୋଲି ଏଟା ପାଇଲି। ଆଉ ଏଇଟା ହଉଛି ଗୋଟେ ପାଗଳାମି, ଉନ୍ମତ୍ତତା। ଏଇଟା ବିଧ୍ୱଂସକାରୀ ଶକ୍ତି ଜାଗରଣ କରିବ, ଆଉ ସମ୍ଭାବନା ଅଛି ତାର ଦୁରୁପଯୋଗ ବି ହବ। ଆଉ ଯଦି ସେଟା ହେଲା ତାହେଲେ ଆମକୁ ନଷ୍ଟ ହବ, ନଷ୍ଟ ସେ କରିଦବ। ଯାହା ଯେମିତି ଆମେ ଦେଖିଛେ ଅସୁର ବଂଶଙ୍କର ହେଇଛି, ସଙ୍କଟ ଛିଡା ହେଇଯିବ, ଧ୍ୱଂସ ହବା। ତେଣୁ ଯାହା କିଛି ମିଳିଛି ତା ପାଇଁ କେବଳ ପରମାତ୍ମାଙ୍କ ପ୍ରତି କୃତଜ୍ଞତା, ଧନ୍ୟବାଦ ଦବା ଛଡା ଆଉ କିଛି ନାହିଁ। ଏବଂ ଭାବନା ସହିତ ଦବା ଯେ ହେ ପ୍ରଭୁ ପରମାତ୍ମା, ଆପଣଙ୍କୁ ଆତ୍ମବଳ ଦିଅନ୍ତୁ, ମନୋବଳ ଦିଅନ୍ତୁ, ଆତ୍ମବୋଧର ଦିବ୍ୟ ବରଦାନ ଦିଅନ୍ତୁ। ଖାଲି ବଳ ହେଲେ ହବନି, ବଳ ସହିତ ବଳକୁ ପଚେଇବା ପାଇଁ ଆଉ ଗୋଟେ ଶକ୍ତି ଦରକାର, ସେଟା ହଉଛି ଆତ୍ମବୋଧ, ସେଲ୍ଫ ରିଏଲାଇଜେସନ। ସେଟା ଆମର ହେଇନି, କେତେ ଜନ୍ମ ଲାଗୁଛି କାହାର କିଏ ଜାଣେ। ଆତ୍ମବଳ ଆସୁଛି, ମନୋବଳ ବି ଆସିଯାଉଛି, କିନ୍ତୁ ତାର ଦୁରୁପଯୋଗ ହବାର ସମ୍ଭାବନା ଏଇଥିପାଇଁ ରହୁଛି, ଆତ୍ମବୋଧ ନାହିଁ, ସେଲ୍ଫ ରିଏଲାଇଜେସନ ହଉନି। ଯେ ଆତ୍ମାକୁ ବୋଧ କରିବା, ତାର ମନୋବଳ ଆଉ ଆତ୍ମବଳ ଧ୍ୱଂସାତ୍ମକ ଦିଗରେ ଉପଯୋଗରେ ଲାଗିବ ନାହିଁ, କାରଣ ସେ ସବୁବେଳେ ଆତ୍ମାକୁ ଧରିକି ଚାଲିଛି। ଏଇଟା ହଉଛି ବଡ, ଏଇଟା ଦିବ୍ୟ ବରଦାନ। ଏ ତିନିଟା ଭିତରୁ ସବୁଠୁ ବଡ ହଉଛି ଆତ୍ମବୋଧ। ଆତ୍ମବୋଧ ନଥିଲେ ମନୋବଳ ମିଳିବ, ଆତ୍ମବଳ ମିଳିବ, କିନ୍ତୁ ତାର ଦୁରୁପଯୋଗ ହେଇଯିବାର ଚାନ୍ସ ମଧ୍ୟ ରହୁଛି। ଭଗବାନ ଗୀତାରେ କହିଛନ୍ତି, ପରମାତ୍ମାଙ୍କ ପ୍ରତି ସମର୍ପିତ ଯେ ଭକ୍ତ, ତାର ଯୋଗକ୍ଷେମ ସେ ବହନ କରିବେ। ଯୋଗକ୍ଷେମ ବହାମ୍ୟହମ୍, ତୋର ତୋ ପରିବାରର ସବୁ ଦାୟିତ୍ୱ ମୁଁ ନେବି। ଏଇ ପ୍ରତିଜ୍ଞା ଭଗବାନ ନିଜେ କରିଛନ୍ତି। ଭଗବାନ ନିଜେ କହିଛନ୍ତି ଗୀତାରେ, ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସର୍ତ୍ତ ଗୋଟିଏ, ପାତ୍ରତାକୁ ବିକଶିତ କର। ସୁଦାମା ପାଖରେ କିଛି ନଥିଲା, ସବୁ ଚାଲି ଯାଇଥିଲା, ସମର୍ପିତ ହେଇଯାଇଥିଲା ସେ ଭଗବାନ ପାଖରେ। ଖାଲି ଜାଗାଟା ଥିଲା ବୋଲି ସବୁ ଭରିଦେଲେ ପ୍ରଭୁ। ପାତ୍ରତା ନଥିଲେ, ଜାଗା ନଥିଲେ କୋଉଠି ସେ ଭରିବେ? କୋଉଠି? ଭଗବାନ ଦେଇ ପାରୁନାହାନ୍ତି ଆମକୁ କିଛି, ଦୁଃଖ କରୁଛନ୍ତି, କାରଣ କୋଉଠି ଦେବେ ସେ? ଜାଗା ତ ଦେଖୁନାହାନ୍ତି କୋଉଠି। ମୋ ପାଖରେ ଏତେ ନେଗେଟିଭିଟି ଅଛି, ନକାରାତ୍ମକତା ଅଛି, ଅହଙ୍କାର ଅଛି, ଦୁର୍ଗୁଣ ଅଛି, ବାସନା ତୃଷ୍ଣା ଅଛି, ସେଗୁଡାକ ନ ହଟେଇଲେ ଟିକେ ଜାଗା ବି ମିଳୁନି।
ଟିକେ ଟିକେ ଖୁସି ଯାହା ମିଳୁଛି, ଟିକେ ସେଇ ଦୁଇଟା ଗରା ଭିତରେ ଯୋଉ ଜାଗା ଟିକେ ସେଠି ଭଗବାନ ଦେଇ ଦଉଛନ୍ତି ଦୟା କରିକି, କରୁଣାମୟ ପ୍ରଭୁ। କିନ୍ତୁ ପାତ୍ରତାକୁ ବିକଶିତ କରିବା ପାଇଁ ପଡିବ। ସେଥିପାଇଁ କଣ କରିବା ପାଇଁ ପଡିବ? ହୃଦୟ ଭିତରୁ ବାସନା ତୃଷ୍ଣାକୁ ହଟେଇବାକୁ, ରିକ୍ତ କରିବା ପାଇଁ ପଡିବ, ଫାଙ୍କା କରିବା ପାଇଁ ପଡିବ। ଏ କଥା ତା ସହିତ ଯୋଡି ହେଇକି ରହିଛି। ପାତ୍ରତା ବିକଶିତ କରିବା ସହିତ ଏଇଟା ଯୋଡି ହେଇକି ରହିଛି। ସର୍ତ୍ତ ହଉଛି ଏଇଟା। ମୀରାବାଇ ବିଷ ତାକୁ ଖୁଆଇଲେ ରାଣା ଆଣିକି, କଣ ହେଲା? ଭଗବାନ ଶ୍ରୀକୃଷ୍ଣ ହାତ ବଢେଇକି ବିଷକୁ ନେଇଗଲେ, ବିଷକୁ ପିଇଦେଲେ ଅଦୃଶ୍ୟ ଭାବରେ। ତେଣୁ ଅନେକ ହଜାର ହଜାର ସାଧୁ ସନ୍ଥଙ୍କର ଇତିହାସ ଆମେ ପଢିପାରିବା ଭାରତ ଇତିହାସରେ। କେବଳ କିଛି ନଥିଲା, ତା ଅର୍ଥ ହେଲା ସବୁ ଥିଲା। କିଛି ନଥିଲା ଯାହାର, ସେଇ କେବଳ ଅଧିକାରୀ ସବୁ ଥିବା, ସବୁ ପାଇବାର। ତେଣୁ ଋଷିମାନଙ୍କ ପାଖକୁ ରାଜାମାନେ ଯାଉଥିଲେ, ରାଜାମାନଙ୍କ ପାଖକୁ ଋଷିମାନେ ଯାଉନଥିଲେ। ଋଷିମାନଙ୍କ ପାଖକୁ ରାଜାମାନେ ଯାଉଥିଲେ। ଋଷିମାନଙ୍କ ପାଖରେ କିଛି ନଥିଲା, ଅର୍ଥାତ ବାହାରକୁ ଦୃଶ୍ୟ ଜଗତ ପାଇଁ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ ଯାହା ଥିଲା ଦୁନିଆରେ ଆଉ ଅନ୍ୟ କୋଉଠି ନଥିଲା। କାରଣ ସେମାନେ ପୂର୍ଣ୍ଣ ଫାଙ୍କା କରିଦେଇଥିଲେ। ଯିଏ ନିଜକୁ ଯେତେ ଯୋଉ ପରିମାଣରେ ଫାଙ୍କା କରିବ, ଅହଙ୍କାର ଶୂନ୍ୟ ହବ, ବାସନା ତୃଷ୍ଣା ଶୂନ୍ୟ ହବ, ଭଗବାନଙ୍କ ପ୍ରତି ମନୋଭାବକୁ ସମର୍ପିତ କରିଦବ, ବିନମ୍ର ହେଇଯିବ, ସେଇ କେବଳ ସବୁ ପାଇବ। ବାସ୍, ଆଜିର ଆଲୋଚନା ସମାପ୍ତ।